ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠାର ସମୟ ଯେତିକି ନିକଟତର ହେଉଛି, ସେତିକି ଆଧ୍ୟାତ୍ମିକ ଜଗତ ଝୁମି ଉଠୁଛି, ଭକ୍ତ ଝୁମି ଉଠୁଛି। ଯେଭଳି ଭାବେ ଆପଣ ଦେଖିପାରୁଥିବେ, ଆମେ ଧର୍ମପଥରେ ଅଛୁ। ଏଠାରେ ରାମଲାଲାଙ୍କୁ ସ୍ୱାଗତ କରିବା ପାଇଁ କିଭଳି ଭାବରେ ଏଠାରେ ନୃତ୍ୟ କରି ସ୍ୱାଗତ କରାଯାଉଛି ଏବଂ ନିଶ୍ଚିତ ଭାବରେ ଆଜିର ସକାଳର ସୂର୍ଯ୍ୟୋଦୟ ଏକ ନୂତନ ଯୁଗକୁ ଆରମ୍ଭ କରୁଛି। ନିଶ୍ଚିତ ଭାବରେ ଆଜି ହେଉଛି ରାମଲାଲାଙ୍କର ସେଇ ଆନୁଷ୍ଠାନିକ ଭାବରେ ଯେଭଳି ଭାବରେ ଆଜି ପ୍ରାଣ ପ୍ରତିଷ୍ଠା ହେବ, ତାର ମୁଖ୍ୟ ସାକ୍ଷୀ ରହିବା ପାଇଁ ଏଠାରେ ଅପେକ୍ଷା କରି ରହିଛନ୍ତି ଭକ୍ତ ସମାଜ। ଅପରାହ୍ନ 12ଟା 15ରୁ 12ଟା 45 ଯାଏ, ଅର୍ଥାତ୍ 30 ମିନିଟ୍ ରହିଛି ମହେନ୍ଦ୍ର ବେଳା ଆଉ 84 ସେକେଣ୍ଡ ରହିଛି ଅଭିଜିତ ମୁହୂର୍ତ୍ତ। ତେଣୁ ଏହି ଦୁର୍ଲଭ ମୁହୂର୍ତ୍ତ, ଅର୍ଥାତ୍ 12ଟା 29 8 ସେକେଣ୍ଡରୁ 12ଟା 30 ମିନିଟ୍ 32 ସେକେଣ୍ଡ ଭିତରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ। ନିଶ୍ଚିତ ଭାବରେ ଦୀର୍ଘ ଦିନ ଧରି ଯେଉଁ ସଂଘର୍ଷ ଚାଲିଥିଲା, 500 ବର୍ଷର ସେ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି ଏବଂ ରାମମୟ ହୋଇ ଉଠୁଛି ଅଯୋଧ୍ୟା ନଗରୀ, ଯେଉଁଠାରେ ଦେଖିବେ ଭକ୍ତ ସମାଜ, ସାଧାରଣ ଲୋକମାନେ ମଧ୍ୟ ଏଠାରେ ଆସିକି ରୁଣ୍ଡ ହେଲେଣି। ଏବଂ କେଉଁଠି ନା କେଉଁଠି ଆଉ ଅପେକ୍ଷା ଅଳ୍ପ ସମୟ ପରେ ସେ ଐତିହାସିକ ଅବିସ୍ମରଣୀୟ ମୁହୂର୍ତ୍ତ ଆସି ପହଞ୍ଚିଯିବ ସମସ୍ତଙ୍କ ନିକଟରେ। ଏବଂ ପ୍ରଧାନମନ୍ତ୍ରୀ ଆଉ କିଛି ଘଣ୍ଟା ପରେ ବା 10ଟା 25 ମିନିଟରେ ଅଯୋଧ୍ୟା ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ବା ଆପଣଙ୍କୁ ଦେଖିବାକୁ ଚାହିଁବି। ଦେଖିପାରୁଥିବେ, ଇଏ ହେଉଛି ଅଯୋଧ୍ୟାର ସୁରକ୍ଷା ବ୍ୟବସ୍ଥା। ଏକଦମ କଡ଼ାକଡ଼ି କରିଦିଆଯାଇଛି ସୁରକ୍ଷା ବ୍ୟବସ୍ଥାକୁ। କୌଣସି ପ୍ରକାର ଯେଭଳି ଅପ୍ରୀତିକର ଘଟଣା ନ ଘଟେ, ସେ ଦିଗକୁ ଦୃଷ୍ଟି ରଖାଯାଇଛି। ଏବଂ ତା ସହିତ ପୁଲିସ ପ୍ରଶାସନ, ATS ଯେଭଳି ଭାବରେ ଏଠାରେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରୁଛନ୍ତି। ନିଶ୍ଚିତ ଭାବରେ ଯେଉଁ ଅଯୋଧ୍ୟାକୁ ଯେଉଁ ସୀମା ରହିଛି, ତାକୁ ସିଲ୍ କରିଦିଆଯାଇଛି। କୌଣସି ବ୍ୟକ୍ତିକୁ ଭିତରକୁ ଆସିବା ପାଇଁ ଅନୁମତି ନାହିଁ। ବିଶେଷ ଭାବେ ତାଙ୍କ ପାଖରେ ଯଦି ପାସ୍ ଦିଆଯାଇଛି ପ୍ରଶାସନ ପକ୍ଷରୁ, ସେଇ ପାସ୍ ଦେଖାଇକି ସେମାନେ ଭିତରକୁ ପ୍ରବେଶ କରିପାରୁଛନ୍ତି, ନଚେତ୍ ସେମାନଙ୍କୁ ଅଯୋଧ୍ୟା ସୀମା ବାହାର ରହିବାକୁ ପଡ଼ୁଛି। ଏବଂ 54ଟି ଦେଶର 100 ପ୍ରତିନିଧି, ବିଦେଶୀ ପ୍ରତିନିଧିମାନେ ଆସୁଛନ୍ତି ଇଏ ଭବ୍ୟ ମୁହୂର୍ତ୍ତର ସାକ୍ଷୀ ରହିବା ପାଇଁ। ଏବଂ 4000ରୁ ଅଧିକ ଯେଉଁ ସନ୍ଥ ସମାଜ, ଯେଉଁ ଇନଭାଇଟେଡ୍ ଗେଷ୍ଟ, ସେମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଏବଂ କେଉଁଠି ନା କେଉଁଠି ମନ୍ଦିର ପରିସରରେ ଏବେ ଭବ୍ୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଚାଲିଛି। ଏବଂ କୌଣସି ପ୍ରକାର ଯେଭଳି ଅପ୍ରୀତିକର ଘଟଣା ନ ଘଟେ, ସେ ଦିଗକୁ ନେଇକି ପ୍ରଶାସନ ବର୍ତ୍ତମାନ ଯତ୍ନଭିନ୍ନ ଏବଂ ପୁଲିସ ପ୍ରଶାସନ ମଧ୍ୟ ସେ ଦିଗକୁ ନେଇକି ଏକଦମ ଡ୍ରୋନ୍ ମାଧ୍ୟମରେ ଯାଞ୍ଚ କରାଯାଉଛି ଏବଂ ତା ସହିତ CCTV ଲାଗିଛି। 10,000ରୁ ଅଧିକ CCTV ମାଧ୍ୟମରେ ମନିଟରିଂ କରାଯାଉଛି।